ସାଙ୍ଗମାନେ, ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଏବେ ଯାହା ବିସିସିଆଇରୁ ଯେଉଁ ଖବର ମିଳୁଛି, ଧୋନି ହେବେ ଭାରତର ବୃହତ୍ତମ କୋଚ୍। ସାଙ୍ଗମାନେ, ଆପଣମାନେ ବି ଧୋନିଙ୍କ ଫ୍ୟାନ୍ ହେଇଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏବେ ଧୋନିଙ୍କୁ ଆମେ ଏବେ ଡ୍ରେସିଂ ରୁମ୍ରେ ଦେଖିପାରିବା। ଏହା ଏକ ଭାରତୀୟ ଫ୍ୟାନ୍ ପାଇଁ ଖୁସି ଖବର। ସାଙ୍ଗମାନେ, ଭାରତ ଏବେ ଟି20 ୱାର୍ଲଡ଼ କପ୍ରୁ ସେମିଫାଇନାଲରୁ ବାଦ ପଡ଼ିଛି ମଧ୍ୟ। ସେମିଫାଇନାଲରୁ ଇଂଲଣ୍ଡଠୁ ବହୁତ ବେଇଜ୍ଜତିରେ ହାରିଛି। ସେ ଭାରତ ଏବେ ହାରିକି ଏବେ ଭାରତ ନ୍ୟୁଜିଲାଣ୍ଡକୁ ଯାଇଛି। ସେଠାରେ ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ଖେଳିବ। ସେଠାରେ ଆମେ ଧୋନିଙ୍କୁ ଦେଖିବା ପାଇଁ ସୁଯୋଗ ପାଇବା। ସେଠାରେ ନୂଆ ଖେଳାଳିଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ପାଇବା ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଭାରତ ହାର୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ମାଧ୍ୟମରେ ଦେଖିବାକୁ ପାଇବା। ଏହା ଏକ ଖୁସିର କଥା, କାହିଁକିନା ସେ ଗୁଜୁରାଟ ବିପକ୍ଷରେ ଖେଳିଥିଲେ ଏବଂ ସେ ସେଠାରେ ମଧ୍ୟ କ୍ୟାପ୍ଟେନ୍ ଥିଲେ ଏବଂ କ୍ୟାପ୍ଟେନ୍ରୁ ଚାମ୍ପିୟନ୍ ମଧ୍ୟ ହୋଇଥିଲେ। ସାଙ୍ଗମାନେ, ହାର୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍କୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।